ନମସ୍କାର। ଆଜି ହେଉଛି ଏପ୍ରିଲ 5 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜିର 10ଟି ପ୍ରମୁଖ ଖବର ଉପରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଧମକ ଦେଇ କହିଛନ୍ତି ଯେ ସେ ଇରାନକୁ ଆମେରିକା ସହିତ ଶାନ୍ତି ଚୁକ୍ତି କରିବାକୁ 10 ଦିନ ସମୟ ଦେଇଥିଲେ। ଏହି ସମୟ ଶେଷ ହେବାକୁ ଆଉ ମାତ୍ର 48 ଘଣ୍ଟା ବାକି ଅଛି। ଯଦି ଇରାନ ଏହି ସମୟ ଭିତରେ ଶାନ୍ତି ବୁଝାମଣା ପାଇଁ କିଛି ପଦକ୍ଷେପ ନ ନିଏ, ତାହେଲେ ସେ ଇରାନକୁ ଧ୍ୱଂସ କରିଦେବେ। ଶନିବାର ମଧ୍ୟ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନର ଏକ ପ୍ରମୁଖ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିଛନ୍ତି। ରୁଷ ଏହି ଆକ୍ରମଣର ନିନ୍ଦା କରିଛି ଓ ଏହା ମହାସଙ୍କଟକୁ ଜନ୍ମ ଦେବ ବୋଲି ମତ ଦେଇଛି। ସେପଟେ ଇରାନ କହିଛି, ଏପରି ଆକ୍ରମଣ ଦ୍ୱାରା ଇରାନ ଧ୍ୱଂସ ହେବ ନାହିଁ, ବରଂ ଏହା ଯୋଗୁଁ ମଧ୍ୟପ୍ରାଚ୍ୟ ଏସିଆର ଅନ୍ୟ ଦେଶଗୁଡ଼ିକ ଧ୍ୱଂସ ହୋଇଯିବେ। ଏହା ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଇରାନର ଆକ୍ରମଣରେ ଆମେରିକାର ଆଉ ଏକ ବିମାନ ଧ୍ୱଂସ ହୋଇଛି ଓ ଅନ୍ୟ କେତେକ ବିମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେରିକା ଏଯାଏଁ 7ଟି ବିମାନ ହରାଇଛି ବୋଲି କେତେକ ରିପୋର୍ଟରେ ଦାବି କରାଯାଇଛି। ଆମେରିକା ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ସ୍ୱୀକାର କରିଛି କି ଇରାନ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ ତାର 13 ଜଣ ସୈନିକ ପ୍ରାଣ ହରାଇଥିଲା ବେଳେ ଆଉ 247 ଜଣ ଆହତ ହୋଇଛନ୍ତି। ଆମେରିକାରେ ରହୁଥିବା ଇରାନର ଦିବଂଗତ ସେନା କମାଣ୍ଡର ଜେନେରାଲ କାସିମ ସୋଲେମାନିଙ୍କ କିଛି ସମ୍ପର୍କୀୟଙ୍କୁ ସେଠାକାର ସୁରକ୍ଷା ଏଜେନ୍ସି ଗିରଫ କରିଛନ୍ତି। ଆଉ ଏକ ଘଟଣାକ୍ରମରେ ଜର୍ମାନୀରେ 17ରୁ 45 ବର୍ଷ ବୟସର ପୁରୁଷଙ୍କୁ ବିନା ଅନୁମତିରେ ଆଗାମୀ 3 ମାସ ଭିତରେ ଦେଶ ଛାଡ଼ିଯିବାକୁ ବାରଣ କରାଯାଇଛି। ପଶ୍ଚିମବଙ୍ଗରେ 4 ଜଣ ପୁଲିସ ଅଧିକାରୀଙ୍କୁ ଦାୟିତ୍ୱରେ ଅବହେଳା ପାଇଁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ନିର୍ବାଚନ ଆୟୋଗ ରାଜ୍ୟର ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଭବାନୀପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ସମୟରେ ତୃଣମୂଳ କଂଗ୍ରେସର କିଛି କର୍ମୀ ସେଠାରେ ପ୍ରବଳ ହଙ୍ଗାମା କରିଥିଲେ। ଏପରି ଘଟଣାକୁ ରୋକିବାରେ ସ୍ଥାନୀୟ ପୋଲିସ ବିଫଳ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଆଉ ଏକ ଘଟଣାକ୍ରମରେ ଏନ୍ଆଇଏ ଶନିବାରଠାରୁ ମାଲଦାରେ 7 ଜଣ ବିଚାର ବିଭାଗୀୟ ଅଧିକାରୀଙ୍କୁ ଅଟକ ରଖାଯିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ମାଷ୍ଟରମାଇଣ୍ଡକୁ ପୋଲିସ ପୂର୍ବରୁ ଗିରଫ କରିସାରିଛି। ୟୁପି ପୋଲିସର ଆତଙ୍କବାଦ ନିରୋଧ ସ୍କ୍ୱାଡ୍ 4 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏମାନେ ଆଇଏସ୍ଆଇର ନିର୍ଦ୍ଦେଶରେ କାମ କରୁଥିଲେ। ଏହି ଆତଙ୍କବାଦୀମାନେ ଦେଶର କିଛି ପ୍ରମୁଖ ପ୍ରତିଷ୍ଠାନ ଓ ରେଳବାଇ ଭିତ୍ତିଭୂମିକୁ ଟାର୍ଗେଟ କରିବା ପାଇଁ ଯୋଜନା କରିଥିଲେ। ଲକ୍ଷ୍ନୌର ପ୍ରସିଦ୍ଧ ଚାରବାଗ ରେଳ ଷ୍ଟେସନ ବି ସେମାନଙ୍କ ଟାର୍ଗେଟରେ ଥିଲା। ପୁରୀରେ ଆନ୍ତର୍ଜାତିକ ବିମାନବନ୍ଦର ନିର୍ମାଣ ଯୋଜନାକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ସବୁଜ ସଂକେତ ଦେଇଛି। ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ଏବେ ଅନୁମତି ମିଳିଛି। ଏହି ବିମାନବନ୍ଦର ନିର୍ମାଣ ପାଇଁ 27.887 ହେକ୍ଟର ଜଙ୍ଗଲ ଜମି ଉପଯୋଗ କରାଯିବ। ଏଥିପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ନିହାତି ଆବଶ୍ୟକ ଥିଲା। ଆଇପିଏଲର ଦୁଇଟି ଟିମ୍ ରାଜସ୍ଥାନ ରୟାଲସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିକଟରେ ନୂଆ ମାଲିକଙ୍କୁ ବିକ୍ରି ହେବା ପରେ ବିସିସିଆଇ ଏହି କିଣାବିକାରୁ 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ କମାଇବ ବୋଲି ଆକଳନ କରାଯାଇଛି। ଉକ୍ତ ଦୁଇ ଆଇପିଏଲ ଟିମ୍ ମୋଟ 31,000 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ଘରୋଇ ସ୍କୁଲଗୁଡ଼ିକ ବହି କିଣା ନାଁରେ ଅଭିଭାବକମାନଙ୍କଠାରୁ ମନଇଚ୍ଛା ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ଓଡ଼ିଶା ସରକାର ଶନିବାର ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ କୌଣସି ସ୍କୁଲ ବିରୋଧରେ ଏଭଳି ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଂଶଧାରା ନଦୀ ବିବାଦରେ ଓଡ଼ିଶାକୁ ଶେଷରେ ନିରାଶ ହେବାକୁ ପଡ଼ିଛି। ଏହି ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି, ତାହା ଆନ୍ଧ୍ରପ୍ରଦେଶ ସପକ୍ଷରେ ଯାଇଛି। ଏବେ ଆନ୍ଧ୍ର ଦ୍ୱାରା ଉକ୍ତ ନଦୀ ଉପରେ ବ୍ୟାରେଜ ନିର୍ମାଣ କରାଯାଇପାରିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ହଜାର ହଜାର ଚାଷୀ ପ୍ରଭାବିତ ହେବେ। ଚଳିତ ମାସ 6 ତାରିଖରେ ମନମୋହନ ସାମଲ ଓ ଦିଲ୍ଲୀପ ରାୟ ରାଜ୍ୟସଭାର ସଦସ୍ୟ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଦୁଇଜଣ ଯାକ ନେତା ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଆଉ ଜଣେ ନେତା ସୁଜିତ କୁମାର ଏବେ ଆସାମ ନିର୍ବାଚନ ପାଇଁ ବ୍ୟସ୍ତ ଥିବାରୁ ପରବର୍ତ୍ତୀ ସମୟରେ ସେ ଶପଥ ନେବେ ବୋଲି କୁହାଯାଇଛି। ରୁଷ ତରଫରୁ ୟୁକ୍ରେନ ବିରୁଦ୍ଧରେ ଲଢ଼ି ପ୍ରାଣ ହରାଇଥିବା 3 ଜଣ ଭାରତୀୟଙ୍କ ମୃତଦେହକୁ ସ୍ୱଦେଶ ଅଣାଯାଇଛି। ଡିଏନ୍ଏ ଟେଷ୍ଟ ମାଧ୍ୟମରେ ସେମାନଙ୍କ ମୃତଦେହକୁ ଚିହ୍ନଟ କରାଯାଇଛି। ଶନିବାର ଅହମ୍ମଦାବାଦରେ ଆୟୋଜିତ ଆଇପିଏଲର ଏକ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟିମ୍ ଗୁଜୁରାଟ ଟାଇଟାନ୍ସକୁ ମାତ୍ର 6 ରନରେ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସ ଟିମ୍ 20 ଓଭରରେ 6 ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା।
ଏହାର ଜବାବରେ ଗୁଜୁରାଟ ଟାଇଟାନ୍ସ ଟିମ୍ 20 ଓଭର ଖେଳି 8 ୱିକେଟ୍ ହରାଇ 204 ରନ୍ ସ୍କୋର କରିବାରେ ସମର୍ଥ ହୋଇଥିଲା। ରାଜସ୍ଥାନ ରୟାଲସ ଟିମ୍ର ସ୍ପିନର ରବି ବିଷ୍ଣୋଇଙ୍କ ମାରାତ୍ମକ ବୋଲିଂରେ ଗୁଜୁରାଟ ଟାଇଟାନ୍ସ ଟିମ୍ ଧରାଶାୟୀ ହୋଇଥିଲା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।